ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଲିଜା ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ଭ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର। ଆଜି ଆଶ୍ୱିନ ମାସର ଦ୍ୱିତୀୟ ପାଳି ମଙ୍ଗଳବାର। ତ ଏବେ ହେଲାଣି ଟାଇମ୍ 1 ହେଲାଣି। ମୁଁ ସକାଳର ପୂଜା ସରେଇ ଦେଇଛି, ମାନେ ଯୋଉ ଭଗବାନଙ୍କୁ ଯୋଉ ବସେଇକି ବାଳ ଭୋଗ କରାଯାଏ, ସେଇଟା ମୁଁ କରିଦେଇଛି। ଏବେ ଖରାବେଳର ପୂଜା କରିବି। ମୁଁ ଶାଢ଼ୀ ପିନ୍ଧି ପକେଇଛି, କାହିଁକି ନା ପୂଜା ଏମିତିରେ ମୁଁ ଶାଢ଼ୀ ହିଁ ପିନ୍ଧେ ନର୍ମାଲି। ତ ଦିନ ସାରା ଶାଢ଼ୀ ହିଁ, ମଙ୍ଗଳବାର ଦିନ ଦିନ ସାରା ମୁଁ ଶାଢ଼ୀ ପିନ୍ଧେ। ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ମୁଁ ସକାଳର ପୂଜା କରିଦେଇଛି। ମୁଁ ଦେଖେଇ ଦଉଛି ଏବେ ଆପଣଙ୍କୁ ଭଗବାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାଆଙ୍କୁ ବସେଇ ଦେଇଛି। ମାଆଙ୍କୁ ଯେଉଁ ବାଳଭୋଗ କରିଥିଲି ପଞ୍ଚାମୃତ, ସେଇଟା ମୁଁ ନେଇଗଲିଣି। ବହୁତ ସମୟ ହେଲା କରିଥିଲି। ଏଠି ଦେଖନ୍ତୁ, ଝୁଣା ଧୂପକାଠି ଲାଗିଛି ଆହୁରି। ଆଉ ମାଆଙ୍କ ପାଇଁ ଆଜି ମୋତେ ମନ୍ଦାର ଫୁଲ ମିଳିଲାନି, ସେଥିପାଇଁ ବୋଲି ମୁଁ ନର୍ମାଲ ଯେଉଁ ଆମର ଫୁଲ ଆସେ, ମକମଲ୍ଲି ଫୁଲ, ମକମଲ୍ଲି କୁହନ୍ତି ଆମର ଗଞ୍ଜାମରେ, କିନ୍ତୁ ଏଟାକୁ ଆକ୍ଚୁଆଲି ଗେଣ୍ଡୁ ଫୁଲ କୁହାଯାଏ। ଆଉ ଗୋଟେ ସେ ଯେଉଁ ରେଡ୍ କଲର୍ କି ଫୁଲଟା ମୁଁ ଜାଣିନି, ସେ ଦୁଇଟା ଫୁଲ ମୋତେ ମିଳିଲା। ସେ ଦୁଇଟା ଫୁଲରେ ହିଁ ମୁଁ ମାଆଙ୍କୁ ସଜେଇ ଦେଇଛି। ଆଉ ତ କିଛି ମିଳିଲାନି। ଆଉ ମାଆଙ୍କର ମୁଣ୍ଡ ଉପରେ ମୁଁ 8ଟା ବରକୋଳି ପତ୍ର, 8ଟା ଦୁବ ଆଉ 8ଟା ଚାଉଳକୁ ରଖିଛି ମଧ୍ୟ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଏଠି ମୁଁ କୁମ୍ଭ ମଧ୍ୟ ବସେଇ ଦେଇଛି। ଏବେ ଯିବି ମୁଁ ଖରାବେଳର ପୂଜାର ପ୍ରିପାରେସନ୍ କରିବି। ଫ୍ରେଣ୍ଡ, ସକାଳର ଟାଇମଟା ଏତେ ପୁରା ଭାଗମ ଭାଗ ରୁହେ, ଆଉ କୁହନ୍ତୁନି। କୌଣସି ଗୋଟେ ପୂଜା ପର୍ବ ପଡ଼ିଗଲେ ସକାଳୁ ସକାଳୁ ଉଠିକି ଘର ଫର ଝାଡ଼ୁ କରିକି ପ୍ରଥମେ ହଜବେଣ୍ଡଙ୍କ ପାଇଁ ଆଉ ଆସିକି ପାଇଁ ରୋଷେଇ କରିଦେଲି। ରୋଷେଇ କରିସାରିଲା ପରେ ମୁଁ ଗାଧୁପାଧ କରିକି ଆସିକି ଭଗବାନଙ୍କୁ ବସେଇଲି। ତ ସେ ଭିତରେ ମୁଁ ଭୁଲି ଯାଇଥିଲି ଆଉ ଅଳତା ଲଗେଇବା ପାଇଁ। ଏବେ ଯାଏ ଆହୁରି ଅଳତା ଲଗେଇନି ମୁଁ। ଆକ୍ଚୁଆଲି ସକାଳୁ ସକାଳୁ ଲଗେଇଦେବା କଥା ଭଗବାନଙ୍କୁ ଯେତେବେଳେ ବସାଯାଏ ନା, ଭଗବାନଙ୍କର ପୂଜା କରିବା ଆଗରୁ, କିନ୍ତୁ ଟାଇମ୍ ହେଇନଥିଲା। ତ ମୁଁ ଏବେ ଯିବି, ପ୍ରଥମେ ଅଳତା ଲଗେଇଦେବି, ତାପରେ ଭଗବାନଙ୍କୁ ପୂଜା କରିନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଭଗବାନଙ୍କ ପାଇଁ 8 ପ୍ରକାରର ଭୋଗ କାଟି ଦେଇଛି। ମାଙ୍କ ପାଇଁ କଦଳୀ, ନଡ଼ିଆ, ପିୟର୍ସ ଆଉ କାକୁଡ଼ି, କମଳା, ଡାଳିମ୍ବ, ସୀତାଫଳ ଆଉ ଜାମ, ଏଇ 8 ପ୍ରକାରର ଫଳ ମୁଁ ନେଇଛି। ଏବେ ଏଗୁଡ଼ାକୁ ସବୁ କାଟିଦେବି। ଏଗୁଡ଼ାକ ସବୁ ଏବେ ଗୋଟା ଅଛି, କାଟିଦେବି। ଆଉ ଗଣେଶ ଭଗବାନଙ୍କ ପାଇଁ ବି ବାହାର କରିବି ଫଳ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ସବୁ ଯୋଗାଡ଼ି ଦେଇଛି ଫଳ। ମଙ୍ଗଳା ମାଙ୍କ ପାଇଁ 8 ପ୍ରକାରର ଫଳ ନେଇଛି ଆଉ ଗଣେଶ ଭଗବାନଙ୍କ ପାଇଁ ମଧ୍ୟ ଏଠି ଅଳ୍ପ ଫଳ ନେଇଯାଇଛି, 3 ପ୍ରକାରର ଫଳ ନେଇଛି। ଆଉ ମାଙ୍କୁ ବନ୍ଦେଇବା ପାଇଁ ଦୁବ, ବରକୋଳି ପତ୍ର, ଫୁଲ, ଚାଉଳ ଏସବୁ ନେଇଛି। ଆଉ ଦୁ ଚାଉଳ ଦେବା ପାଇଁ କ୍ଷୀର ଆଉ ଚାଉଳ ମଧ୍ୟ ନେଇଛି। ଦେଖନ୍ତୁ, ଏ କ୍ୟୁଟି ପାଇ ଆଜି ଶୋଇନି। ଆକ୍ଚୁଆଲି ୟାର ଶୋଇବାର ଟାଇମ ହେଇନି। ଏ 2ଟା ହେଲେ ଶୋଏ, 2ଟା ହେଲେ 2ଟା ହେଇନି, ସେଥିପାଇଁ ବୋଲି ସେ କେମିତି ଗୋଟେ ଖେଳୁଛି ଦେଖନ୍ତୁ।
ଫ୍ରେଣ୍ଡସ୍, ମୁଁ ଯେଉଁ ପ୍ରସାଦ ଲଗାଇବା ପାଇଁ ଫଳ ଗୁଡ଼ାକ କାଟିକି ରଖିଥିଲି, ସେଗୁଡ଼ାକ ଏବେ ନେଇକି ପଳେଇ ଆସିଛି ଭୋଗ କରିବା ପାଇଁ। ମୁଁ ତ ସକାଳୁ ଅଖଣ୍ଡ ଦୀପ ଲଗେଇ ଦେଇଥିଲି, ସେଥିପାଇଁ ଏବେ ଆଉ ଦୀପ ଲଗେଇବିନି, କେବଳ ଧୂପ ଦେଇଦେବି। ମୁଁ ଝୁଣା ମଧ୍ୟ ଦେଇଦେଇଛି। ଝୁଣା ତ ଏଠି ମିଳେନି, ଝୁଣା ଧୂପକାଠି ଲଗେଇ ଦେଇଛି। ତ ମୁଁ ଏବେ ଧୂପ ଦେଇସାରିଲା ପରେ ମୋ ମାଆଙ୍କର ସ୍ତୁତି ପଢ଼ି ନେବି। ସ୍ତୁତି ପଢ଼ି ସାରିଲା ପରେ ମୋ ମାଆଙ୍କର ଯେଉଁ ଫଳ ଗୁଡ଼ାକୁ ଭୋଗ ଲଗେଇ ନେବି।
ଫ୍ରେଣ୍ଡସ୍, ମୋର ଏବେ ସ୍ତୁତି ପଢ଼ା ସରିଗଲାଣି। ତ ମୁଁ ଯେଉଁ ଫଳ ଗୁଡ଼ାକ ଆଣିଥିଲି, ସେ ଭିତରେ ନଡ଼ିଆ ବି ଥିଲା, ତ ନଡ଼ିଆକୁ ମୁଁ ଭାଙ୍ଗି ଦେଉଛି। ନଡ଼ିଆ ଭାଙ୍ଗି ସାରିଲା ପରେ ମୁଁ ଫଳ ଗୁଡ଼ାକୁ ଭୋଗ ଲଗେଇ ନେବି। ମୁଁ 2ଟା ଭୋଗ ଆଣିଛି, ଗଣେଶଙ୍କ ପାଇଁ ଆଉ ମା ମଙ୍ଗଳାଙ୍କ ପାଇଁ। ଯେହେତୁ ଗଣେଶ ଅଗ୍ରପୂଜ୍ୟ, ତ ମୁଁ ଗଣେଶଙ୍କୁ ଆଗ ଭୋଗ ଲଗେଇ ନେବି। ଗଣେଶଙ୍କୁ ଭୋଗ ଲଗେଇ ସାରିଲା ପରେ ମୁଁ ମଙ୍ଗଳାଙ୍କୁ ଭୋଗ ଲଗେଇ ନେବି। ଭୋଗ କରିସାରିଲା ପରେ ମୁଁ 2ଟା ଯାକ ଯେଉଁ ଆମର ଥାଳିରୁ ଚଣ୍ଡ ବାହାର କରିନେବି ଭଗବାନଙ୍କ ପାଇଁ। ଫ୍ରେଣ୍ଡସ୍, ଏବେ ମୁଁ ଚଣ୍ଡ ବାହାର କରିସାରିଲିଣି, ସେଥିପାଇଁ ଏବେ ମୁଁ ଆଳତି କରିନେବି। ଆଳତି କରିସାରିଲା ପରେ ଆମର ଦୁ ଚାଉଳ ଦିଆହେବ, ତାପରେ ଆମର ପୁଷ୍ପାଞ୍ଜଳି ଦିଆହେବ, ମାନେ ଭଗବାନଙ୍କୁ ବନ୍ଦା ହେବ। ତ ବନ୍ଧା ହେଇସାରିଲା ପରେ ଆମର ସକାଳ ଟାଇମ୍ର ପୂଜା ସମ୍ପୂର୍ଣ୍ଣ ହେବ। ଏଇଟା 3 ଟାଇମ୍ ପୂଜା। ମୁଁ ସକାଳର ପୂଜା ଅଲରେଡ଼ି କରିସାରିଥିଲି, ବାଳ ଭୋଗ ଯେଉଁଟା। ଏବେ ମୁଁ ଫଳ ଭୋଗ କରିଦେଉଛି, ତାପରେ ପୁଣି ଆଉଥରେ ରାତିରେ ଆମର ଭୋଗ ହେବ। ମୁଁ ଏବେ ଆଳତି କରିସାରିଲିଣି। ତ ଦେଖନ୍ତୁ, ଏଇ କ୍ୟୁଟି ପାଇ କେମିତି ଆସିକି କହୁଛି ମୋତେ ମଧ୍ୟ ଆଳତି ଲଗା ବୋଲି।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋର ଦିନ ଟାଇମ୍ର ପୂଜା ମଧ୍ୟ ସରିଗଲାଣି। ପୂଜା ସରିଲା ପରେ ମୁଁ ଆସିକୁ ଖୁଆଇକି ଶୁଆଇ ଦେଇଛି। ଆକ୍ଚୁଆଲି ଆଜି ହଜବେଣ୍ଡଙ୍କ ପାଇଁ ମୁଁ ଭାତ ବନେଇ ନଥିଲି, ସିଏ ମନା କଲେ ଆଜି ରୁଟି ଖାଇବି କହିଲେ, ତ ଆସି ପାଇଁ ହଜବେଣ୍ଡ ପାଇଁ ରୁଟି ବନେଇ ଦେଇଥିଲି। ଆସି ରୁଟି ଖାଇକି ଶୋଇପଡ଼ିଛି। ମୁଁ ମଧ୍ୟ ଏବେ ଖାଇସାରିଲିଣି। ଯେଉଁଗୁଡ଼ାକ ଯେଉଁ ପ୍ରସାଦ ଲଗେଇଥିଲି ଫଳ, ସେ ଫଳ ଗୁଡ଼ାକ ହିଁ ମୁଁ ଖାଇଛି। ମୁଁ ଆଉ ଦିନରେ କିଛି ଖାଇନି କି ରାତିରେ ବି କିଛି ଖାଇନି। ଏମିତି ଯେଉଁଗୁଡ଼ାକ ପ୍ରସାଦ ଲଗେଇଥାଏ ସେଗୁଡ଼ାକ ହିଁ ଖାଇଦିଏ। ଏବେ ମୁଁ ଯାଇକି ବିରି ବତୁରେଇ ଦେଲିଣି, କାହିଁକି ନା ବିରି ବତରିଲେ ତାର ଚୋପା ଛଡ଼େଇକି ଗ୍ରାଇଣ୍ଡିଙ୍ଗ କଲେ ରାତିରେ ପିଠା ହବ। ତ ମୁଁ ଭାବୁଛି ଆଜି ରାତିରେ ବଡ଼ା ପିଠା ବନେଇ ନେବି। ଆଉ ଯେଉଁ କ୍ଷୀରି ବନା ହୁଏ, ଭାବୁଛି ଆଜି ଶାଗୁ ଟିକେ ବତୁରେଇ ଦେବି, ଶାଗୁ କ୍ଷୀରି ବନେଇ ନେବି। କୋଉ ପାଳି କୋଉ କ୍ଷୀରି ବନା ହୁଏ, ତ ଗତ ଥର ସିମେଇ କ୍ଷୀରି ବନେଇଥିଲି, ଏଥର ଶାଗୁ କ୍ଷୀରି ବନେଇ ନେବି। ତ ଭାବୁଛି କିଛି ଶାଗୁ ଟିକେ ବତୁରେଇ ଦେବି ଏବେ। ତ ଯେତେବେଳେ ମୁଁ ରାତିରେ ବନେଇବି ପିଠା କ୍ଷୀରି, ସେ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବି।
ଫ୍ରେଣ୍ଡସ୍, ମୁଁ ଏଠି ପାଖାପାଖି 1 କପ୍ ଶାଗୁକୁ ବତୁରେଇ ଦେଉଛି, କାହିଁକିନା ଶାଗୁକୁ ବତୁରେଇ ଦେଲେ ସେଇଟା ଟିକେ ଜଲ୍ଦି ସିଝିଯାଏ। ଏମିତି ଇନଷ୍ଟାଣ୍ଟରେ ବନେଇଲେ ବି ହେବ, କିନ୍ତୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ମୁଁ ବତୁରେଇକି 3-4 ଘଣ୍ଟା ଛାଡ଼ି ଦେଉଛି। ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ହେଇଗଲାଣି, ମାନେ ସନ୍ଧ୍ୟା ପାଖାପାଖି 5ଟା ଏମିତି ହେଇଥିବ। ତ ମୁଁ ପଳେଇ ଆସିଲି ବିରିର ଚୋପା ଛଡ଼ାଇବା ପାଇଁ। ମୁଁ ବତୁରେଇକି ରଖିଥିଲି ନା ବିରି, ତ ଏବେ ହେଇଗଲାଣି ପାଖାପାଖି 6 ଘଣ୍ଟା ଏମିତି। ତ ମୁଁ ଏବେ ବିରିର ସବୁ ଚୋପା ଛଡ଼େଇ ନେଲି, ଆଉ ଏବେ ମୁଁ ସେ ବିରିଟାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିଦେଉଛି। ଏଥିରେ ତ ପାଣି ଦେବାକୁ ହେବନି, କାହିଁକି ନା ମୋଟା ରହିବ ନା ଯେଉଁ ଆମର ପିଠଉଟା ବରା କରିବା ପାଇଁ। ସେଥିପାଇଁ ମୁଁ ସେମିତି ହିଁ ପାଣି ନ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଉଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ମୁଁ ଘରେ ଯୋଉ ଆମର ନର୍ମାଲି ଯେମିତି ସନ୍ଧ୍ୟା ପୂଜା କରାହୁଏ, ମୁଁ ସେଇଟା କରିସାରିଲିଣି। ବିରି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଜି ସାବୁଦାନାର କ୍ଷୀରି ବନେଇବି ଆଉ ବରା ବନେଇବି। ତ ସେଇଟା ଏବେ ମୁଁ ସାବୁଦାନାର କ୍ଷୀରି କେମିତି ବନାଉଛି ସେଇଟା ଆପଣମାନଙ୍କୁ ଦେଖେଇ ଦଉଛି। ତ ଜଲ୍ଦି ଜଲ୍ଦି ବନେଇବାର ଅଛି, ଏବେ 7ଟା ହେଇଗଲାଣି, ତ ପୂଜା ବି କରିବାର ଅଛି।
ଫ୍ରେଣ୍ଡସ୍, ମୁଁ ଶାଗୁ କ୍ଷୀରି ବନେଇବା ପାଇଁ ପ୍ରଥମେ ଗୋଟିଏ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇଦେଇଛି। ସେଇ ଗୁଆ ଘିଅରେ ମୁଁ କାଜୁ ଆଉ ବାଦାମକୁ ଆଗରୁ କାଟିକି ରଖିଥିଲି। ସେ କାଜୁ ଆଉ ବାଦାମକୁ ପକେଇକି ଟିକିଏ ଫ୍ରାଏ କରିନେଉଛି। ସେ କାଜୁ ବାଦାମ ଫ୍ରାଏ ହେଇଗଲାଣି ଏବେ ମୋର, ସେଥିପାଇଁ ମୁଁ ସେଗୁଡ଼ାକୁ ଆଉ ଗୋଟିଏ ପ୍ୟାନ୍କୁ ବାହାର କରିନେଉଛି। ଏବେ ସେହି ପ୍ୟାନ୍ରେ ଯେଉଁ ଥିଲା ବଳକା ଘିଅରେ ହିଁ ମୁଁ ପାଖାପାଖି ଅଧ ଲିଟରଠୁ ଅଳ୍ପ କମ୍ ହେବ କ୍ଷୀର ଆଡ଼୍ କରିଦେଉଛି। କ୍ଷୀରଟାକୁ ଫୁଟିବା ପାଇଁ ଛାଡ଼ିଦେବା। କଞ୍ଚା କ୍ଷୀରଟା ନା, ସେଥିପାଇଁ କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟାକୁ ଟିକେ ଟିକେ ମଝିରେ ଚଲେଇ ମଧ୍ୟ ଦେଉଛି, ନହେଲେ ଉତୁରିଯିବ ସେଥିପାଇଁ ବୋଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର କ୍ଷୀର ପୁରା ଫୁଟିଗଲାଣି। ସେଥିପାଇଁ ମୁଁ ଯେଉଁ ଶାଗୁକୁ ଆଗରୁ ବତୁରେଇକି ରଖିଥିଲି, ସେ ଶାଗୁକୁ ଏଥିରେ ଆଡ଼୍ କରିଦେଲି। ଶାଗୁକୁ ଆଡ଼୍ କରିକି ମୁଁ ଏଇଟାକୁ ଟିକେ ଭଲସେ ମିକ୍ସ କରିଦେଉଛି। ଏଇଟାକୁ ଆମେ ପାଖାପାଖି 15 ମିନିଟ୍ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା, ଯେଉଁ ଯାଇକି ଆମର ଶାଗୁଟା ଟ୍ରାନ୍ସପାରେଣ୍ଟ ହେଇନି। ସେ ଟାଇମ୍ ଭିତରେ ମୁଁ ଆଉ ଗୋଟିଏ କଡ଼େଇ ବସେଇକି ସେଥିରେ ଗୁଆ ଘିଅ ପକାଇ ଦେଇଛି। ଏବେ ମୁଁ ସେଥିରେ ବରା ଗୁଡ଼ିକ ମଧ୍ୟ ଛାଣି ଦେଉଛି। ମୁଁ ସେ ପିଠଉରେ କେବଳ ଲୁଣ ହିଁ ପକାଇଥିଲି, ଆଉ କିଛି ବି ପକାଇ ନଥିଲି, କାହିଁକି ନା ଭଗବାନଙ୍କଠି ଭୋଗ ଲାଗିବ, ସେଥିପାଇଁ ବୋଲି ମୁଁ କଞ୍ଚା ଲଙ୍କା ମଧ୍ୟ ପକାଇ ନଥିଲି। ଏମିତି ହିଁ ଖାଲି ଲୁଣ ପକାଇକି ସବୁଗୁଡ଼ାକ ବରାକୁ ଛାଣି ନେଉଛି। ସାଇଡ଼୍ ବାଇ ସାଇଡ଼୍ ମୋତେ ସେ ଯେଉଁ କ୍ଷୀରିଟାକୁ ମଧ୍ୟ ଚଲେଇବାକୁ ଟିକେ ପଡ଼ୁଛି, ନହେଲେ ତଳ ପଟେ ଲାଗିଯିବାର ଚାନ୍ସେସ୍ ଅଛି ନା। ମୋର ଆଲୁମିନିୟମ ପ୍ୟାନ୍ଟା, ଏହି ପ୍ୟାନ୍ଟା ନା ମୁଁ ଫ୍ରେଣ୍ଡସ୍ ଏବେ ନୂଆରେ ଆଣିଥିଲି। କାଲି ଭ୍ଲଗ୍ରେ ମଧ୍ୟ ଆପଣଙ୍କୁ ଦେଖେଇଥିଲି ଏ ପ୍ୟାନ୍ଟା। ସେହି ପ୍ୟାନ୍ଟାରେ ହିଁ ଫ୍ରେଣ୍ଡସ୍ ଆଜି ମୁଁ ବନେଇଲି କ୍ଷୀରି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ସାବୁଦାନା ଗୁଡ଼ିକ ପୁରା କୁକ୍ ହେଇଗଲାଣି, ମାନେ ପୁରା ଟ୍ରାନ୍ସପାରେଣ୍ଟ ହେଇଗଲାଣି। ସେଥିପାଇଁ ମୁଁ ଏଥିରେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିଦେଲି। ଆପଣ ଚାହିଁଲେ ମିଲ୍କ ମେଡ଼୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ନର୍ମାଲ୍ ଚିନି ହିଁ ଆଡ଼୍ କରିଛି। ତାପରେ ମୁଁ ସେଥିରେ ଗୁଜୁରାତି ଦୁଇଟାକୁ ଏମିତି ହିଁ ହାତରେ କ୍ରସ୍ କରିକି ଆଡ଼୍ କରିଦେଲି। ଆପଣ ଚାହିଁଲେ ପୁରା ଗ୍ରାଇଣ୍ଡିଙ୍ଗ କରିକି ସେ ଯେଉଁ ଗୁଜୁରାତି ଗୁଣ୍ଡ ପାଉଡ଼ର ଆଡ଼୍ କରିପାରିବେ, କିନ୍ତୁ ମୁଁ ଏମିତି ହିଁ ଟିକେ ହାତରେ କ୍ରସ୍ କରିକି ଆଡ଼୍ କରିଦେଇଛି। ତାପରେ ମୁଁ ସବୁ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଭାଜିକି ରଖିଥିଲି, ସେଇଟା ଆଡ଼୍ କରିକି ଆଉ କିଛି ସମୟ ପାଇଁ କୁକ୍ କରିନେବି। ତାପରେ ମୋର ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ପୂଜା ପାଇଁ ପ୍ରସାଦ ବନେଇବା ସରିଗଲାଣି। ମୁଁ ଶାଗୁଦାନା କ୍ଷୀରି ବନେଇ ଦେଇଛି। ମୁଁ କନସିଷ୍ଟେନ୍ସି ଏତିକି ରଖିଛି, ଏଇଟା ଆଉ ଟିକେ ରହିଲା ପରେ ପୁରା ମୋଟା ହେଇଯିବ। ଆଉ ଏଠି ବଡ଼ା ମଧ୍ୟ ବନେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପ୍ରସାଦ ବାଢ଼ି ଦେଲିଣି ମଙ୍ଗଳା ମାଙ୍କ ପାଇଁ ଆଉ ଗଣେଶ ଭଗବାନଙ୍କ ପାଇଁ। ମଙ୍ଗଳା ମାଙ୍କ ପାଇଁ ଯେମିତି 8ଟି ବଢ଼ା ଆଉ କ୍ଷୀରି, ଗଣେଶ ଭଗବାନଙ୍କ ପାଇଁ 3ଟି ବଢ଼ା ଆଉ କ୍ଷୀରି ବାଢ଼ି ଦେଇଛି। ଏବେ ମୁଁ ଯିବି ପୂଜା କରିବା ପାଇଁ।
ଫ୍ରେଣ୍ଡସ୍, ମୁଁ ଯେଉଁ ଆଜି ରାତିର ପୂଜା ପାଇଁ ସାବୁଦାନାର କ୍ଷୀରି ଆଉ ବଡ଼ା ବନେଇଥିଲି, ସେଗୁଡ଼ାକ ମାଆଙ୍କ ପାଖକୁ ନେଇକି ପଳେଇ ଆସିଛି। ତାପରେ ମୁଁ ନର୍ମାଲ ଧୂପ ଦେଇ ଦେଉଛି ଆଉ ଝୁଣା ମଧ୍ୟ ଏବେ ଦେଇଦେବି। ଝୁଣା ଆଉ ଧୂପ ଦେଇ ସାରିଲା ପରେ ମୁଁ ମାଆଙ୍କର ସ୍ତୁତି ପଢ଼ି ନେବି। ସ୍ତୁତିଟା ମଧ୍ୟ 3 ଟାଇମ୍ ପଢ଼ା ହୁଏ, ସକାଳେ ଗୋଟେ ଥର, ଖରାବେଳେ ଗୋଟେ ଥର ଆଉ ରାତିରେ ଗୋଟେ ଥର। ତ ସ୍ତୁତି ପଢ଼ି ସାରିଲା ପରେ ମୁଁ ପୂଜା କରିନେବି, ମାନେ ଯେଉଁ ଭୋଗ ଗୁଡ଼ାକ ଯେଉଁ ମୁଁ ଆଣିଛି, ସେଇଟାକୁ ଭୋଗ ଲଗେଇ ନେବି। ତ ଫ୍ରେଣ୍ଡସ୍, ଏବେ ମୋର ସ୍ତୁତି ପଢ଼ା ସରିଗଲାଣି, ସେଥିପାଇଁ ମୁଁ ଭୋଗ ଲଗେଇ ନେଉଛି। ଭୋଗ ଲଗେଇ ସାରିଲା ପରେ ମୁଁ ଚଣ୍ଡ ମଧ୍ୟ ବାହାର କରିନେବି। ଚଣ୍ଡ ବାହାର କରିସାରିଲା ପରେ ଆମେ ଆଳତି କରିବା। ଆଳତି କଲା ପରେ ଆମେ ଯେମିତି ଆମର ଯେଉଁ ଦୁ ଚାଉଳ ଦିଆ ହୁଏ, ତାପରେ ଭଗବାନଙ୍କୁ ବନ୍ଦା ହୁଏ, ସେଇଟା ହେବ। ତାପରେ ଭଗବାନଙ୍କୁ ବନ୍ଦେଇ ସାରିଲା ପରେ ଆମର ଆଜି ଦିନର ପୁରା ପୂଜା ସମ୍ପୂର୍ଣ୍ଣ ହେଇଯିବ।
ଫ୍ରେଣ୍ଡସ୍, ଏବେ ହେଲାଣି ରାତିର 8:30। ଏବେ ମୋର ପୂଜା କେତେବେଳୁ ସରିଗଲାଣି, 8ଟା ଏମିତିରୁ। ତାପରେ ମୁଁ ଏବେ ଆସିକି ପ୍ରସାଦ ମଧ୍ୟ ସେବନ କରିସାରିଲିଣି। ଦେଖନ୍ତୁ ଏ କ୍ୟୁଟି ପାଇଁ। ମାମା ହାଏ, ମାମା ହାଏ କରିଦିଅ, ହାଏ ହାଏ। ଦେଖନ୍ତୁ ତାର ଫେସିଆଲ ଏକ୍ସପ୍ରେସନକୁ ଖାଲି ଦେଖନ୍ତୁ କ୍ୟୁଟି ପାଇ। ହଁ ହଁ, କ'ଣ? ହଁ ହଁ, କ'ଣ ଏଇଟା? କଣ କହୁଛି ମୁଁ ବିଲକୁଲ ତାର କଥା ହିଁ ବୁଝିପାରୁନି। ମାମା, ତ ଟିକେ ବୁଢୀ ଚାଲି କରିଦଉ ଇଲୋ, ବୁଢୀ ଚାଲି ଚାଲିଥିଛୁ ତଳେ ଟିକେ। ଦେଖନ୍ତୁ, ଏଇଟା ତାକୁ କିଏ ଶିଖେଇନି, ସିଏ ନିଜେ ନିଜେ ଚାଲୁଛି। କେମିତି ଚାଲୁଛି ଦେଖନ୍ତୁ। ଏ ଚାଲିଲାଟା ଦେଖିଲେ ତାର ମତେ ଏତେ ଜୋରେ ହସ ଲାଗୁଛି ଆଉ କୁହନ୍ତୁନି। ଏପଟେ ଏପଟେ ମାମା, ଏପଟେ ଆସ। ବୁଢୀ ମୋର ସାତ ବୁଢୀ, ବୁଢୀ ମୋର ସାତ ବୁଢୀ। ଦେଖନ୍ତୁ କେତେ କ୍ୟୁଟି ଲୋ ତୁ। ଇଆଡ଼େ ପଳିଆ, ଇଆଡ଼େ ପଳିଆ, ଇଆଡ଼େ ଧାଇଁ ଧାଇଁ ପଳିଆ, ଧାଇଁ ଧାଇଁ ପଳିଆ, ଧାଇଁ, ହଁ, ଧାଇଁ ଧାଇଁଆ, ଧାଇଁ ଧାଇଁଆ, ଧାଇଁ ଧାଇଁ, ସିଧା ହିଁ ଧାଇଁ ଧାଇଁ ହେଲା, ଧାଇଁ ଧାଇଁ ବୋଲେ ଇନ୍ଦ୍ରିୟା ଧାଇଁ ପଳେଇ ଯାଉଛୁ। ଇଏ ଭେରି ଗୁଡ। ଆଉ ଥରେ ବୁଢୀ ଚାଲି, ଆଉ ଥରେ ବୁଢୀ ଚାଲି। ଦେଖନ୍ତୁ କଣ କହିବ। ଏଇଟା ତାକୁ କିଏ ଶିଖେଇଛି ନା ଫ୍ରେଣ୍ଡସ୍ କେଜାଣି, କିଏ ଶିଖେଇନି, ସେ କୋଉଠୁ ଶିଖିଛି କି କଣ କେଜାଣି। ଏତେ ମତେ ମାନେ ବୁଢୀ ଚାଲି କହିଲା ମାତ୍ର ସିଏ ଏଇଟା ଚାଲୁଛି। ମୁଁ ଫାଷ୍ଟରେ ଦେଖିଲି ତାକୁ ଏମିତି ଚାଲିବାର, ତାପରେ ମୁଁ କହିଲି ଏଇଟା ବୁଢୀ ଚାଲି ଗଲା ମାମା, କହୁଛି ହଁ। ଦେଖନ୍ତୁ ଦେଖନ୍ତୁ ଦୁଷ୍ଟ ପିଲା। ମୋର ପୂଜା ସରିଗଲାଣି, ପ୍ରସାଦ ମଧ୍ୟ ଖାଇସାରିଲେଣି ଯେମିତି କହିଲି। ହଜବେଣ୍ଡ ଆହୁରି ଖାଇନାହାନ୍ତି। ମୁଁ ଖାଇସାରିଲା ପରେ ଗଲି ଆସି ପାଇଁ ରୁଟି ବନେଇଦେଲି। ଆସି ପାଇଁ ରୁଟି ବତୁରେଇକି ରଖିଛି। ହଜବେଣ୍ଡ ବି ରୁଟି ଖାଇବେ, ଆଉ ଯୋଉ ବଢା କରିଥିଲି ବଢା ଅଛି ଖାଇବେ। ଦେଖନ୍ତୁ ଏତେ ଦୁଷ୍ଟ ସିଏ, ସେ ଉପରେ ଠିଆ ହେଇକି ଜମ୍ପ କରିବ। ସେ ଉପରେ ଚଢୁଛି, ସେ ଉପରୁ ମୋ ଉପରକୁ ଜମ୍ପ କରୁଛି। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଛି, ତାହେଲେ ଫ୍ରେଣ୍ଡସ୍ ନିଶ୍ଚୟ ମୋ ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଜରୁରୀ। ସବସ୍କ୍ରାଇବ୍, ଭ୍ୟୁ, ଲାଇକ୍, କମେଣ୍ଟ ସବୁ ମୋ ପାଇଁ ଜରୁରୀ। ତ ପ୍ଲିଜ୍ ଫ୍ରେଣ୍ଡ, ଯେଉଁମାନେ ବି ଦେଖୁଛନ୍ତି ସବସ୍କ୍ରାଇବ୍ ନ କରିକି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। କାଲି ମିଶିବି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care, bye bye.